ମୁଁ ଭୁଲ କରିଛି ରାଜ, ମୁଁ ବହୁତ ବଡ଼ ଭୁଲ କରିଛି।
ମା।
ନାଇଁ ରାନୀ, ମୁଁ ତତେ ବହୁତ କଷ୍ଟ ଦେଇଛି, ବହୁତ କଥା କହିଛି। ତୋ ପାଇଁ ପୁରାପୁରି ନିର୍ଦ୍ଦୟ ହେଇଯାଇଛି ମୁଁ। ମୁଁ ଜାଣିଛି ତୁ ମୋ ସହିତ କଥା ହେବା ପାଇଁ ଚାହୁଁନଥିବୁ।
ନାଇଁ ମା, ମୋ ମନରେ ସେମିତି କିଛି ବି ନାହିଁ। ପ୍ଲିଜ୍ ଆପଣ ଏମିତି କୁହନ୍ତୁନି। ଆପଣ ମୋ ସହ ଟିକେ ଭଲରେ କଥା ହେବେ, ସ୍ନେହରେ ରାନୀ ବୋଲି ଡାକିବେ। ଏଇ ଦିନ ତ ଦେଖିବାକୁ ଅପେକ୍ଷା କରିଥିଲି ମୁଁ।
କିନ୍ତୁ ତୋ କଥା ସବୁ ମୋ ଦେହରେ କଣ୍ଟା ଭଳି ଫୋଡ଼ି ହେଇଯାଉଥିଲା। ମତେ ତ ଏବେ ମୋ କଥା ଚିନ୍ତା କଲା ବେଳକୁ ମତେ ନିଜକୁ ଲାଜ ଲାଗୁଛି। ମୁଁ ତତେ ରାଜକୁ ଡିଭୋର୍ସ ଦେଇ ଏ ଘର ଛାଡ଼ି ଚାଲିଯିବାକୁ କହୁଥିଲି। ଛି, କେତେ ନୀଚ ମୋ ଚିନ୍ତାଧାରା, କେତେ ଛୋଟ ମୁଁ, କେତେ ସ୍ୱାର୍ଥୀ। କ୍ଷମା ମାଗିଲା ଭଳି ଯୋଗ୍ୟତା ମୋ ପାଖରେ ନାହିଁ ରାନୀ। ତାପରେ ବି ମୁଁ ତତେ କ୍ଷମା ମାଗୁଛି।
ମା।
ତୋ ମନ ଭିତରେ କ'ଣ ଚାଲିଛି ମୁଁ ଜାଣିଛି ପ୍ରୀତି।
ମା, ତମେ ମତେ କ୍ଷମା କରିଦେବ ତ?
ପିଲାମାନେ ହଜାରେ ଭୁଲ କରନ୍ତି, କିନ୍ତୁ ବାପା ମା ମାନେ ତାଙ୍କ ଭୁଲକୁ କ୍ଷମା କରିଦିଅନ୍ତି। କିନ୍ତୁ ତୋର ଏ ଭୁଲ ଭୁଲରେ ତ ଗଣା ହବନି, କାରଣ ସତ କ'ଣ ତୁ ନିଜେ ବି ଜାଣିନଥିଲୁ। ମୁଁ ତତେ ନିଶ୍ଚୟ କ୍ଷମା କରିଦେବି।
ଭାଇ ଭାଉଜଙ୍କୁ ଚାଲାକ କରି ଅଲଗା ମୁଁ କରେଇଥିଲି। ତମର ଆଉ ବାପାଙ୍କ ଭିତରେ ଝଗଡ଼ା ବି ମୁଁ ହିଁ କରେଇଥିଲି। ଏ ଘରେ ସମସ୍ତଙ୍କୁ ମୁଁ ବର୍ବାଦ କରିବାକୁ ଚାହୁଁଥିଲି ମା, ବର୍ବାଦ କରିବା ପାଇଁ ଚାହୁଁଥିଲି।
କିଛି ଭୁଲ ତୁ କରିଛୁ, ଆଉ କିଛି ଭୁଲ ମୁଁ ବି କରିଛି ପ୍ରୀତି।
ମୁଁ ମୋ ଭୁଲ ବୁଝିପାରିଛି ମା। ମୁଁ ଏବେ ଆଉ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଆଉ ଯେତେବେଳେ ମୋ ଝିଅର ବାହାଘର ହବ, ବାହାଘର ପରେ ବି ମୁଁ ଏଇଠି ରହିବି, ତମମାନଙ୍କ ସାଙ୍ଗରେ ରହିବି। ମୋ ଝିଅ କେତେ କଷ୍ଟ ସହିଛି, ଏବେ ମୁଁ ତତେ କୁଆଡ଼େ ବି ଛାଡ଼ିବିନି। ବାହାଘର ପରେ ବି ତୁ ଏଇଠି ରହିବୁ, ମୋରି ପାଖରେ ରହିବୁ।
ଏଇ ମା, ଆମେ ସେ ପରିବାରକୁ ପୁରା ଶେଷ କରିଦେବା ପାଇଁ ଯାଉଛେ ତ?
ରାକା, ତୁ କ'ଣ ମତେ ତୁ ଭାବିଦେଲୁ ଯେ କିଛି ନ ବିଚାରି ନ ବୁଝିକି ଡେଇଁ ପଡ଼ିବି?
ତାମାନେ ମା, ଆମେ ସତକୁ ସତ ଶେଷ କରିଦେବା ତ?
କାଇଁ, ତୋର କ'ଣ ହେଇଛି? ଆଜି ପର୍ଯ୍ୟନ୍ତ ତ ତୁ କହୁଥିଲୁ ସେ ପରିବାରକୁ ଶେଷ କରିଦେବା, ପରିବାରକୁ ଶେଷ କରିଦେବା। ଆଉ ଆଜି ଯେତେବେଳେ କିଛି କରିବା ପାଇଁ ଆମେ ଯାଉଛେ, ତୁ ଏମିତି କଥା କହୁଛୁ?
ନାଇଁ ମା, ମୁଁ କହୁଥିଲି କି ଯଦି ସେମିତି କିଛି ଏପଟ ସେପଟ ହେଇଯାଏ, ତାହେଲେ ଆମେ ପୁରା ସାଂଘାତିକ ଭାବରେ ଫସିଯିବା।
ଆରେ ଗଧ, ମୁଁ କିଛି ଏପଟ ସେପଟ ହବା ପାଇଁ ତ ଦେଲେ ଆମେ ଫସିବା ନା। ଏତେ ଦିନ ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, କିନ୍ତୁ ଆଉ ନୁହଁ ରାକା, ଆଉ ମୁଁ ଚୁପ୍ ବସିବିନି। ମୁଁ ସେମାନଙ୍କୁ ବଞ୍ଚିବା ପାଇଁ ଜମା ବି ଦେବିନି। ହ୍ୟାଲୋ, ଏଇ ମୁଁ ତୋତେ ଯାହା କହିଥିଲି ତୋର ଠିକ୍ ମନେ ଅଛି ତ? ଗୁଡ୍। ଆଜି ରାତି ଭିତରେ ଏ କାମଟା ହେଇଯିବା ଦରକାର।
ରାନୀ?
ମା, ମୁଁ ସବୁ କ୍ଷୀରି ବାଢ଼ି ଦେଇ ବାଉଲ ଗୁଡ଼ାକୁ ସଜେଇ ଦେଇକି ଯାଇଥିଲି, କିନ୍ତୁ ଏସବୁ ଏପଟ ସେପଟ କେମିତି ହେଲା ମୁଁ କିଛି ବୁଝିପାରୁନି।
ଆରେ କିଏ ଘର ଲୋକ ଏପଟ ସେପଟ କରି ରଖିଥିବ, ସମସ୍ତେ ଲନ୍ରେ ଅଛନ୍ତି। ତୁ ସେଠିକି ଯା, ମୁଁ କ୍ଷୀରି ନେଇକି ଯାଉଛି।
ଭାଇ, ବହୁତ ଭଲ ଆଇଡ଼ିଆ ତୋର। ଏ ଆରେଞ୍ଜମେଣ୍ଟ ବହୁତ ଭଲ ଲାଗୁଛି।
Thank you Sanvi, thank you so much.
ତମେ ସାନଭିକୁ କାହିଁକି thank you କହୁଛ? ସାନଭି, ଏ ଆଇଡ଼ିଆ ତମ ଭାଇଙ୍କର ନୁହେଁ।
ଭାଇଙ୍କର ନୁହେଁ?
ୟାଙ୍କ ମୁଣ୍ଡରେ କେବେ ଭଲ ଆଇଡ଼ିଆ ଆସିଲାଣି ନା ଆଜି ଆସିବ, ତମେ ନିଜେ କୁହ।
ରାନୀ, କେହି ମୋତେ ପ୍ରଶଂସା କଲେ ତମକୁ କ'ଣ ଈର୍ଷା ଲାଗୁଛି?
ଶୁଣ, ଏତେ ଷ୍ଟାଇଲ ମାରିବା ଜମା ବି ଦରକାର ନାହିଁ। ଏ ଆଇଡ଼ିଆ ତମର ନୁହଁ, ମୋର।
ଭାଇ, ତାମାନେ ତୁ ସେତେବେଳୁ ଏସବୁ ମିଛ ପ୍ରଶଂସା ଗୋଟଉଥିଲୁ? ଛି ଛି ଛି, ମୁଁ ତୋଠୁ ଏତେ ଅନ୍ୟାୟ କେବେ ବି ଆଶା କରିନଥିଲି।
ସାନଭି, ତ ଭାଉଜକୁ ଜମା ବିଶ୍ୱାସ କରନି, ସେ ମିଛ କହୁଛି। ସେ ଆଇଡ଼ିଆ ତାଙ୍କର ନୁହେଁ, ମୋର।
ଭାଇ, ତମେ ଏତେ ମିଛ କହୁଛ, ମୁଁ କେବେ ବି ଜାଣିନଥିଲି।
ପ୍ରୀତି, ଲାଷ୍ଟରେ ତୁ ବି। ଖାଲି ଆସିବାକୁ ଦିଅ ମୋ ମାଙ୍କୁ। ତାଙ୍କୁ ଯେତେବେଳେ ମୁଁ ଏସବୁ କହିବି ନା, ତମେ ଗୋଟି ଗୋଟି କରି ସବୁ ଗାଳି ଶୁଣିବ, ଦେଖିବ। ଆସିବାକୁ ଦିଅ।
ନିଅ। କ'ଣ ହେଇଛି ମୋ ଧନର?
ଦେଖ ନା ମା ଏମାନଙ୍କୁ। ମା, ତମେ ଆସିଲଣି, ଏବେ ତମେ ଏମାନଙ୍କୁ ଶାସନ କର। ତମେ ନଥିଲ, ଏମାନେ ମତେ ଚିଡ଼େଇ ଚିଡ଼େଇ କନ୍ଦେଇ ସାରିଲେଣି।
ବିଚରା ମୋ ଧନ କେତେ ନିରୀହ।
ମା, ମୁଁ ଭାବିଥିଲି ତମେ ଆସିଲେ ତମେ ଆଟଲିଷ୍ଟ ମତେ ସପୋର୍ଟ କରିବ, କିନ୍ତୁ ତମେ ବି ଶେଷରେ not fair.
ତତେ ଯଦି ସପୋର୍ଟ ଦରକାର ତାହେଲେ ଗୋଟେ କାମ କର, ଯେତେ ଜଲ୍ଦି ପାରୁଛୁ ଗୋଟେ ଝିଅ ଜନ୍ମ କରିଦେ।
ବାପରେ, ସମସ୍ତେ ଦେଖ। ଜୟ, ଦେଖ, ଦି ଜଣ ଯାକ କେତେ ଲାଜ କରୁଛନ୍ତି।
ଆରେ ତମେ ଦି ଜଣ ଏମିତି ଲାଜ କ'ଣ କରୁଛ? ଝିଅଟେ ଜନ୍ମ ହେଲେ ଆମ କୋଳକୁ ନାତୁଣୀଟେ ଆସିବ। ହଁ, ଆଉ ଗୋଟେ କଥା ମନେ ରଖ ରାଜ, ଝିଅ ସବୁବେଳେ ବାପାକୁ ସପୋର୍ଟ କରେ।
ଠିକ ଅଛି, ଠିକ ଅଛି, ମୋ ପୁଅକୁ ଚିଡ଼େଇବା ବନ୍ଦ କର। ମୁଁ ଏବେ କ୍ଷୀରି ଦେବି, ସମସ୍ତେ ଚୁପଚାପ ଖାଇବ, ହେଲା?
ଜଲ୍ଦି ଦିଅ ମା, ମତେ ବହୁତ ଜୋରରେ ଭୋକ ଲାଗିଲାଣି।
ରହ, ଦଉଛି, କାଇଁ ବ୍ୟସ୍ତ ହଉଛୁ? ଆରେ ଦେଖୁଛ କ'ଣ, ଖାଉନ।
ପ୍ରୀତି, ଏଥିରେ ମଟର ପଡ଼ିନି।
କ'ଣ ହେଲା ଆର? ପ୍ରୀତି, କାଶ କ'ଣ ବନ୍ଦ ହଉନି? ହଁ ପ୍ରୀତି, ପ୍ରୀତି, ପାଣି ପିଇଲୁ? ନେ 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 ସାନଭି, ପାଣି ପି, ପାଣି ପି। ଅପା, ଏମାନଙ୍କର କ'ଣ ହଉଛି? ଏମାନେ କାହିଁ କାଶୁଛନ୍ତି ଏମିତି?
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ଆରତୀ, ହଠାତ୍ ସମସ୍ତଙ୍କର କଣ ହେଲା?
ନେ ବାବା, ନେ ପାଣି। ରାନୀ, ପାଣି ନେ, ପାଣି ନେ, ପାଣି।
ଆଜି ତମେ ସମସ୍ତେ ମରିବ। ଆରେ ତମମାନଙ୍କୁ ନା ସମସ୍ତଙ୍କୁ ଏମିତି ଏକା ସାଙ୍ଗରେ ଦେଖିକିନା ମତେ ଭାରି ମଜା ଲାଗୁଛି, ବହୁତ ମଜା ଲାଗୁଛି। ଆଉ ଆଜି ରାତି ତମମାନଙ୍କ ପାଇଁ ଶେଷ ରାତି, ଏକଥା ଭାବିଲା ବେଳକୁ ଦୁଃଖ ଲାଗୁଛି ମତେ। ଆରେ ରାକା, ମୁଁ ଠିକ କହୁଛି ନା ନାଇଁ, ନା ଭୁଲ କହିଲି?
ହଁ ମା, ଆଜି ହଉଛି ଏମାନଙ୍କ ଜୀବନର ଶେଷ ଦିନ। ଖାସ ଖାସ।
ଇଏ ତୁ କ'ଣ କହୁଛୁ ମାହେଶ୍ୱରୀ?
ଆରେ ମୁଁ ଠିକ କହୁଛି କୌଶଲ୍ୟା ଦେବୀ। ତମେ ଜାଣିଛ, ମୋ ଲୋକମାନେ ନା ଆସିକି ଏଠି ତମର ଯୋଉ କ୍ଷୀରି ଥୁଆ ହେଇଛି ତା ଦେହରେ ବିଷ ମିଶେଇ ଦେଇଛନ୍ତି, ବିଷ।
ଖାଇବାରେ ବିଷ ମିଶେଇ ଦେଇଛନ୍ତି ଆପଣ। ଏତେ ବଡ଼ ପାପ ଆପଣ କେମିତି କରିପାରିଲେ?
ମାହେଶ୍ୱରୀ, କାହିଁକି ମୋ ପରିବାରକୁ ବର୍ବାଦ କରିଦେଲୁ ତୁ? ହଁ।
ଏ ଚୁପ୍ କର କୈଳାସ। ତମେ ମାହେଶ୍ୱରୀକୁ କଣ ଭାବୁଛ? ଗୋଟେ ଖେଳ ନା? ଚାବି ମୁଡ଼ି ଦେଲେ ଏ ମାହେଶ୍ୱରୀ ନାଚିବ ତମ ଇସାରାରେ, ନାଇଁ? ଆଉ ରାଜ, ତୁ ଯେତେବେଳେ ଚାହିଁବୁ ମୋ ଘରକୁ ଯାଇକି ନାଲି ଆଖି ଦେଖିକି ଚାଲି ଆସିବୁ, ଆଉ ମୁଁ ଚୁପଚାପ ଛାଡ଼ିଦେବି ତତେ।
ସାନଭି, ପ୍ରୀତି, କିଛି ହବନି। ମନରେ ସାହସ ବାନ୍ଧ, ମନକୁ ଶକ୍ତ କର।
ଏ ରାଜ, ଏ କଣ କହୁଥିଲୁ ଏବେ? ମୁଁ ଏମିତିକା ପାପ କଣ ପାଇଁ କଲି ପଚାରୁଥିଲୁ ନା? ଇଏ ମାହେଶ୍ୱରୀ ନା ସବୁ କିଛି କରିପାରେ, ସବୁ କିଛି। ତମେ ମାନେ ଏ ମାହେଶ୍ୱରୀର ପ୍ରପର୍ଟିକୁ ଛଡ଼େଇ ଆଣିକି ଏଠି ମୌଜ ମସ୍ତି କରୁଛ, ଆଉ ମୁଁ ଏସବୁ ଦେଖିକି ଚୁପଚାପ ରହିବି, ତମାସା ଦେଖିବି?
ଛି, ଏସବୁ କଥା କହିବା ପାଇଁ ତତେ ଲାଜ ଲାଗୁନି ମାହେଶ୍ୱରୀ?
ନା ରେ ବୁଢ଼ୀ, ମତେ ଜମା ଖରାପ ଲାଗୁନି ସତରେ। ତୁ ମୋର କଣ କରିବୁ? ଏ ସତ କଥା ହେଲା ନା, ମୁଁ ତମ ସମସ୍ତଙ୍କୁ ମାରିବା ପାଇଁ ପ୍ଲାନ୍ କରିଥିଲି। ଭାବିଲି ଯଦି ସମସ୍ତେ ମରିଯିବେ, କାନ୍ଦିବା ପାଇଁ ତ ଲୋକ ନିହାତି ଦରକାର ନା ନାଇଁ? ଆଉ କାନ୍ଦିବା ଲୋକ ଯଦି ନ ରହିବେ ମଜା ଲାଗିବନି। ହଁ, ସେତେବେଳେ ମୁଁ ବହୁତ ଭାବିଲି ଯେ ମୁଁ କାହାକୁ ମାରିବି, କାହାକୁ ଛାଡ଼ିବି, ଆଉ ତାପରେ ମୋ ମୁଣ୍ଡରେ ପଶିଲା, ହଁ, ଏ ଘରର ପିଲା ଆଉ କୈଳାସକୁ ମାରିଦେବି, ଆଉ ତମେ ଦିଟା ଏଇଠି ମୁଣ୍ଡ କଚାଡ଼ିକି ମୁଣ୍ଡ ପିଟି ପିଟି କାନ୍ଦିବ, ବଢିଆ ଲାଗିବ। ଏଇ ଦିଦି, ତୋ ସ୍ୱାମୀ ଆଉ ତୋ ଛୁଆଙ୍କ ଡେଡ୍ ବଡି ପାଖରେ ନା ତୁ ଯେତେବେଳେ ମୁଣ୍ଡ ପିଟିକି ରଡି ଛାଡ଼ିକି କାନ୍ଦିବୁ, ଭାବେ କେତେ ମଜା ଲାଗିବ। ହା, ମଜା ଆସିବ ସେତେବେଳେ। ଏ ରାନୀ, ରାନୀ, କଣ ହେଲା? କୋଉଠି ଗଲା ତୋ ଆଟିଟ୍ୟୁଡ? ଭାରି ତ କହୁଥିଲୁ ଯେ ତୁ ଥିଲା ଯାଏଁ ଏ ଘର ଏ ପରିବାରର ଲୋକମାନଙ୍କ ସାଙ୍ଗରେ କେହି କିଛି କ୍ଷତି କରିପାରିବେ ନାହିଁ। କଣ ହେଲା? ରାକା ଦେଖ।
ନାଇଁ କୈଳାସ, ରାନୀ, ଏ ରାନୀ, ଉଠ ମା। ରାଜ, ରାଜ, ଉଠ ବାବା, ଉଠ।
କଣ ସବୁ ହେଇଯାଉଛି?
ପ୍ରୀତି, ପ୍ରୀତି, ଏ ମାମା ଉଠ। ସାନଭି, ସାନଭି, ଉଠ ମାମା, ଉଠ।
ଜୟ, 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 ଆଖି ଖୋଲ।
ରାନୀ, ଏ ରାନୀ, ଉଠ।
ହ୍ୟାଲୋ।
ଆପଣ ଯାହାକୁ ଉଠେଇବା ପାଇଁ କହିଥିଲେ ମ୍ୟାଡ଼ାମ, ସେ ଆଉ କିଛି ସେକେଣ୍ଡ ଭିତରେ ପୁରା ଉପରକୁ ଉଠିଯିବେ ମ୍ୟାଡ଼ାମ।
ସୁଲେଖା, ଆଜି ପରଠୁ ତମେ ତମ ବାପ ଘରେ ରହିବ, ତାପରେ ଯାଇକି ତମେ ଠିକ ବୁଦ୍ଧି ଶିଖିପାରିବ।
ବୁମ୍। ଫାଇନାଲି ରବି ଆଉ ସୁଲେଖାଙ୍କର ସେ ଦି ଜଣଙ୍କର ରାମ ନାମ ସତ୍ୟ ହେଇଗଲା।
ନାଇଁ ନାଇଁ, ମାହେଶ୍ୱରୀ, ତୁ କଣ ସତରେ ଗୋଟେ ରାକ୍ଷସୀ? ତୋ ମନରେ ଟିକେ ହେଲେ ଦୟା ମାୟା ନାହିଁ।
କି ସିନ୍ ଚାଲିଛି ରେ ରାକା! ହଁ, ମୁଁ ଜିତିଗଲି, ଏ ମାହେଶ୍ୱରୀ ଜିତିଗଲା। ସମସ୍ତଙ୍କ ଡେଡ୍ ବଡି ଦେଖିଲା ପରେ ମତେ ମାନେ କେତେ ଖୁସି ଲାଗୁଛି, ମୋ ଆତ୍ମାକୁ କେତେ ଶାନ୍ତି ମିଳୁଛି, ମୁଁ କହିପାରିବିନି। ରାକା, ଆଜି ପରଠୁ ଆମେ କୋଟିପତି ହେଇଗଲେ, କୋଟିପତି।
କ'ଣ ହେଲା ମାଉସୀ? ମୁଁ କହିଥିଲି ନା ମୁଁ ଥିବା ପର୍ଯ୍ୟନ୍ତ ମୋ ପରିବାରର କିଛି ବି କ୍ଷତି କରିବାକୁ ଦେବିନି। ଏବେ ଦେଖନ୍ତୁ ମୁଁ ମୋ କଥା ରଖିଲି ନା ନାହିଁ। କ'ଣ ହେଲା ମାଉସୀ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଭାବୁଛନ୍ତି ଆମେ ସମସ୍ତେ ବିଷ ମିଶା କ୍ଷୀରି ଖାଇ ମରିଯାଇଥିଲୁ, ବଞ୍ଚିଲୁ କେମିତି? ଏସବୁ ମୋ ପ୍ଲାନ୍ ଥିଲା ମାହେଶ୍ୱରୀ, ତୋର ନୁହଁ। ଆମେ ଭଲ ଭାବେ ଜାଣିଥିଲୁ ତୁ ଏଠିକି ନିଶ୍ଚୟ ଆସିବୁ।
ସରକାର, ଆପଣଙ୍କ କହିବା ଅନୁସାରେ ମୁଁ କ୍ଷୀରରେ ବିଷ ମିଶାଇ ଦେଇଛି। ଏବେ ଆପଣ ଭିତରକୁ ଆସିପାରନ୍ତି।
ଆଉ ତାପରେ ମୁଁ ସେ ବିଷ ମିଶା କ୍ଷୀରିକୁ ଫୋପାଡ଼ି ଦେଲି ଆଉ ନିଜେ ମୁଁ ପୁଣି ଥରେ କ୍ଷୀରି ତିଆରି କରି ବାଉଲରେ ରଖିଦେଲି। ଖାଲି ସେତିକି ନୁହଁ, ମୋର ଏଇ ପ୍ଲାନ୍ରେ ମୋ ପୁରା ପରିବାରକୁ ସାମିଲ କରିଥିଲି। ଆମେ ସମସ୍ତେ ଜାଣିଥିଲୁ ମାହେଶ୍ୱରୀ ତୁ ଏଠିକି ନିଶ୍ଚୟ ଆସିବୁ, ଖାସ୍ ସେଇଥିପାଇଁ ତ ଆଗୁଆ ପୋଲିସକୁ ଡାକି ଆଣିଥିଲି। ତୁ ହାରିଗଲୁ ମାହେଶ୍ୱରୀ, ଏବେ ତୋର ଏ ଜୀବନ ରଖି ଆଉ କିଛି ବି ଲାଭ ନାହିଁ, କାରଣ ଆଜି ପରଠୁ ତୋର ପୁରା ଜୀବନ ଜେଲରେ କଟିବ।
କେହି ଆସିବନି, କେହି ଆସିବନି। ଯିଏ ଯୋଉଠି ଅଛ ନା ସେଇଠି ଠିଆ ହୁଅ। ରାନୀ, ଏ ମାହେଶ୍ୱରୀ କେବେ ହାରେନି, ଆଉ ତାକୁ ହରେଇବା ପାଇଁ ନା ଏ ଦୁନିଆରେ କେହି ବି ଜନ୍ମ ହେଇନାହାନ୍ତି। ମୁଁ ମରିଯିବି ପଛେ, କିନ୍ତୁ ମୁଁ ହାରିବିନି, ମୁଁ ହାରିବିନି।
ରାନୀ, ଉଠ।
ରାନୀ,
ରାଜ,
ସାର୍, ପଲ୍ସ ରେଟ୍ ବହୁତ କମି କମି ଗଲାଣି।
Oh my God, sister, injection.
Doctor, Raj ଆଉ ରାନୀ କେମିତି ଅଛନ୍ତି?
I am sorry, she is no more.
ଆଉ ମୋ ରାଜ କେମିତି ଅଛି ଡକ୍ଟର?
ରାଜବାବୁଙ୍କର ଇମୋସନାଲ ଆଣ୍ଡ ସାଇକୋଲୋଜିକାଲ ଟ୍ରମା ଯୋଗୁଁ ତାଙ୍କ ମସ୍ତିଷ୍କରେ ଗଭୀର ମାନସିକ ଆଘାତ ଲାଗିଛି। ସେଥିପାଇଁ ସେ ସମ୍ପୂର୍ଣ୍ଣ ତାଙ୍କର ସ୍ମରଣ ଶକ୍ତି ହରାଇ ବସିଛନ୍ତି।
ସ୍ମରଣ ଶକ୍ତି ହରାଇ ବସିଛି ମାନେ?
ଇଏ ବ୍ରେନ୍ର ଏମିତି ଗୋଟେ କଣ୍ଡିସନ ଯେଉଁଥିରେ ଗୋଟେ ପେସେଣ୍ଟ ତାର ଅତୀତର ଗୋଟେ ନିର୍ଦ୍ଦିଷ୍ଟ ସମୟ ବା ପୁରାପୁରି ତା ଅତୀତକୁ ଭୁଲି ଯାଇଥାଏ।
ଆପଣ ଇଏ କ'ଣ କରୁଛନ୍ତି ଡକ୍ଟର? ତାମାନେ ମୋ ରାଜର ମେମୋରି ସବୁଦିନ ପାଇଁ ଚାଲିଯାଇଛି?
ଦେଖନ୍ତୁ, କିଛି ପେସେଣ୍ଟଙ୍କ କ୍ଷେତ୍ରରେ ଇଏ ଟେମ୍ପୋରାରୀ ହୋଇଥାଏ, କିନ୍ତୁ ସରି, ରାଜବାବୁଙ୍କ କ୍ଷେତ୍ରରେ ଇଏ ପରମାନେଣ୍ଟ ମେମୋରି ଲସ୍। ଭଗବାନ ଆପଣମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ।
କୈଳାସ, ଅପା, ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି। ରାନୀ ତ ଏ ଦୁନିଆରେ ଆଉ ନାହିଁ, କିନ୍ତୁ ମୁଁ ମୋ ପୁଅକୁ ହରେଇବାକୁ ଚାହୁଁନି। ସେଥିପାଇଁ ଆପଣମାନେ ଯୋଉ ରାନୀକୁ ଏତେ ଭଲ ପାଉଥିଲେ, ସେଇ ରାନୀର ନାଁ ରାଜ ଆଗରେ ଆଉ କେବେ ବି କହିବେନି। ମୋ ରାଜକୁ ତା ଅତୀତ ଆଉ କେବେ ବି ଯେମିତି ନ ଜଣା ପଡୁ। ଆଜି ପରଠୁ ଆମେ ଆଉ ଏଠି ରହିବାନି, ଏଠୁ ବହୁତ ଦୂରକୁ ଚାଲିଯିବା, ବହୁତ ଦୂରକୁ। କାହିଁକି ନା ମୋ ପୁଅ ମୋ ପାଇଁ ସବୁ କିଛି, ମୋ ପୁଅ ମୋ ପାଇଁ ସବୁ କିଛି।